ପାଟକୁରା ଡେରାବିଶ ବ୍ଲକ ଅନ୍ତର୍ଗତ ଖମୋଳ ଗ୍ରାମ ପଞ୍ଚାୟତରେ ଜହ୍ନିମୂଳଠାରେ ଆଜି ପାଟକୁରା ନିର୍ବାଚନକୁ ନେଇ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହା ତୃପ୍ତିମୟୀ କର, ବିପିନ ମଲ୍ଲ, ବିକାଶ କୁମାର ମଲ୍ଲଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ସମେତ ତାଙ୍କ ଝିଅ ଓ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପୂର୍ଣ୍ଣିମା ମଲ୍ଲ ଓ ଦଳର ପୁରୁଖା ନେତାମାନେ ଯୋଗଦାନ କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଉଛି ପଞ୍ଚାୟତର ସାଧାରଣ ଜନତାଙ୍କୁ ଏକତ୍ରିତ କରି ବିଜେଡି ସପକ୍ଷରେ ମତଦାନ ସାବ୍ୟସ୍ତ କରି ବିପୁଳ ସଂଖ୍ୟାରେ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜୟୀ କରିବା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଯିଏ ଅତି ପ୍ରିୟ